କଣ ହେଲା, କିଛି କହିଲୁନି ଯେ? ଆଉ ଆଜି ତୁ ଏମିତି ଚୁପ୍ ହେଇକି କଣ ପାଇଁ ଅଛୁ? ଏମିତି କଣଟା ଦେଇଦବୁ ଯେ ତୁ ଏତେ ଭାବୁଛୁ?
ସ୍ୱାମୀ।
ମାନେ?
ତନ୍ವಿ, ତମେ ଆଉ ତୁଷାର ମିଶିକି ଆମ ଛୁଆକୁ ଏ ଦୁନିଆକୁ ଆଣିବ।
ତୁ ମୋ ସହିତ ମଜାକ କରୁଛୁ ନା? ଦେଖ, ମତେ ମଜାକ ଜମାରୁ ବି ପସନ୍ଦ ନୁହଁ।
ନାଇଁ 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 ତନ୍ವಿ, ମୁଁ ଜମା ବି ମଜାକ କରୁନି। ଆମ ପାଖରେ କେବଳ ଏ ଗୋଟେ ହିଁ ରାସ୍ତା ଅଛି ତନ୍ವಿ, ଆଉ ଆମ ପାଖରେ ସମୟ ବି ବହୁତ କମ୍ ଅଛି। ପ୍ଲିଜ ପ୍ଲିଜ, ମୋ କଥାରେ ରାଜି ହେଇଯାଅ ପ୍ଲିଜ।
ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ତୋ ସ୍ୱାମୀଠୁ ଟଙ୍କା ନେଇଛି ବୋଲି କଣ ତୁ ଭାବୁଛୁ ମତେ କିଣି ନେଇଛୁ? ତମେ ଦି ଜଣ ଯାହା ବି କହିବ ମୁଁ ସବୁ ମାନି ନେବି।
ନାଇଁ ନାଇଁ ତନ୍ವಿ, ଦେଖ, ତମେ ନା ମତେ ଭୁଲ ବୁଝୁଛ। ମୋର କହିବାର ସେମିତି କିଛି ବି ଉଦ୍ଦେଶ୍ୟ ନାହିଁ।
ବାସ୍, ତୁ ଯା ଏଠୁ, ପଳେଇ ଯା ମୋ ସାମ୍ନାରୁ। ଆଗକୁ କେବେ ବି ନିଜ ମୁହଁ ମତେ ଦେଖେଇବୁନି, ଯା।
ତନ୍ವಿ, ତନ୍ವಿ, ପ୍ଲିଜ ପ୍ଲିଜ, ମୁଁ କଣ କହୁଛି ମୋ କଥା ଟିକେ ଶୁଣିବାକୁ ତ ଚେଷ୍ଟା କର ନା ତନ୍ವಿ, ପ୍ଲିଜ।
ତୋର କୌଣସି କଥା ବି ମୋର ଶୁଣିବାର ନାହିଁ। ମୋ ଇଜ୍ଜତ, ମୋ ଘମଣ୍ଡ, ମୁଁ ମରିଯିବି ପଛେ ହେଲେ କାହା ଆଗରେ ନିଜ ଘମଣ୍ଡକୁ ଭାଙ୍ଗିବାକୁ ଦେବିନି। ତୁ ଭାବିଲୁ କେମିତି କି ମୁଁ ଟଙ୍କା ପାଇଁ ଏତେ ତଳକୁ ଖସିଯିବି? ଦେଖ, ମୁଁ ତତେ ଜୀବନରୁ ମାରିବା ପୂର୍ବରୁ ତୁ ଚାଲିଯା ଏଠୁ।
ତନ୍ವಿ, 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 ପ୍ଲିଜ ପ୍ଲିଜ, ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି। ପ୍ଲିଜ ତନ୍ವಿ, ପ୍ଲିଜ, ଦେଖ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନି। ମୁଁ ବହୁତ ଆଶା ନେଇକି ତମ ପାଖକୁ ଆସିଛି ତନ୍ವಿ, ପ୍ଲିଜ ପ୍ଲିଜ ତନ୍ವಿ, ପ୍ଲିଜ। ଦେଖ ତନ୍ವಿ, ତମେ ଯାହା କହିବ ନା ମୁଁ ତମର ସବୁ କଥା ମାନିବି, କିନ୍ତୁ ପ୍ଲିଜ ଥରେ ମୋ କଥାରେ ରାଜି ହେଇଯାଅ ପ୍ଲିଜ। ପ୍ଲିଜ ତନ୍ವಿ, ପ୍ଲିଜ ମୋ କଥା ଟିକେ ଶୁଣ। ଦେଖ, ମୁଁ ତମକୁ କାନି ପାତିକି ଭିକ ମାଗୁଛି ତନ୍ವಿ, ପ୍ଲିଜ ପ୍ଲିଜ ଥରେ ମୋ କଥା ଶୁଣ ପ୍ଲିଜ।
ସତରେ ଏ ଦୁନିଆ ବଡ଼ ବିଚିତ୍ର। କାଲି ସକାଳେ ମୁଁ କାହା ପାଖରେ ହାତ ପତଉଥିଲି, ହେଲେ ଆଜି ଇଏ ମୋ ପାଖରେ କାନି ପତେଇ ଭିକ ମାଗୁଛି।
ତନ୍ವಿ, ପ୍ଲିଜ ତନ୍ವಿ, ଦେଖ, ବାସ୍ ବାସ୍, ତମେ ହିଁ ମତେ ହେଲ୍ପ କରିପାରିବ। ବାସ୍ ଥରେ ତ ମୋ କଥା ଶୁଣ please please Tanvi, please please.
କ'ଣ କହିବାକୁ ଚାହୁଁଛୁ କହ।
ତନ୍ଭି, ମୁଁ ବାସ୍ ତମକୁ ଏତିକି ଅନୁରୋଧ କରୁଛି କି ବାସ୍ ଥରେ ମୋ ସ୍ୱାମୀଙ୍କ ସହିତ ପ୍ଲିଜ ପ୍ଲିଜ ଥରେ ବାସ୍ ମୋ କଥା ରଖ, ପ୍ଲିଜ ତନ୍ଭି, ପ୍ଲିଜ। ବାସ୍ ଥରେ ମୋ କଥା ରଖ, ପ୍ଲିଜ ତନ୍ଭି, ପ୍ଲିଜ ଥରେ।
ତୋ କଥା ଶୁଣି ମୁଁ ସବୁ କିଛି ବୁଝିପାରୁଛି, ହେଲେ ବୋଧେ ତୁ ବୁଝିପାରୁନୁ କି ତୁ କେତେ ବଡ଼ ଭୁଲ କରିବାକୁ ଯାଉଛୁ। ଆରେ ସତରେ ତୁ ଏତେ ବଡ଼ ବୋକି ନା ବୋକି ହବାର ନାଟକ କରୁଛୁ? ଆରେ ତୁ ଏତିକି ବୁଝିପାରୁନୁ ତୋ ସ୍ୱାମୀ ତୁଷାର ପଟ୍ଟନାୟକ ବହୁତ ବଡ଼ ଚାଲୁ ଅଛି। ସତ କଥା ହେଲା ତାର ମୋ ଉପରେ ଲୋଭ ଆସିଯାଇଛି, ଆଉ ସେଇଥିପାଇଁ ଏ ଫ୍ୟାମିଲି ଆଉ ପିଲା ହବାର ନାଟକ କରୁଛି ସିଏ। ଆଉ ମୋ ସହିତ ତୁ କିନ୍ତୁ ତା କଥାରେ ଭାସି ଯାଇ ବୋକି ବନୁଛୁ। ହେଲେ ତୁ ବୋଧେ ଗୋଟେ କଥା ଜାଣିନୁ, ସବୁ ପୁଅ ଗୋଟେ ପ୍ରକାରର, ସମସ୍ତଙ୍କର ଇଚ୍ଛା ଥାଏ ଡେଲି ଡେଲି ନୂଆ ନୂଆ ଝିଅଙ୍କ ସହିତ ସମୟ ବିତେଇବାକୁ।
ହେଲେ ମୋ ତୁଷାର ସେମିତି ନୁହନ୍ତି, ଆଉ ନା ହିଁ ସେ ସେମିତି ହେଇପାରିବେ।
ଦୁନିଆ ବିଷୟରେ ତୁ କିଛି ବି ଜାଣିନୁ ନା, ସେଇଥିପାଇଁ ନିଜ ସ୍ୱାମୀ ଉପରେ ତୋର ବହୁତ ବିଶ୍ୱାସ।
ହଁ, ନିଜଠୁ ବି ଅଧିକା। ହେଇପାରେ ତମ କଥା ଠିକ, ହେଲେ ମୋ ତୁଷାରଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସିଏ ମୋ ଛଡ଼ା ଆଉ କାହାକୁ ଆଖି ଉଠେଇକି ବି ଚାହାନ୍ତିନି।
ଆଚ୍ଛା, କଣ ତ ତୁଷାର ସତ୍ୟଯୁଗର ପୁରୁଷ?
ନାଇଁ, କିନ୍ତୁ ସଚୋଟ ମଣିଷ, ଆଉ ଏଇ କଥା ମୁଁ ପ୍ରୁଭ୍ କରିକି ରହିବି। ମୋ ତୁଷାର ତମକୁ ଆଖି ଉଠେଇକି ବି ଚାହିଁବେନି।
ହେଲେ ମୁଁ କହୁଛି, ତୋ ତୁଷାର ଥରେ ମୋ ପାଖକୁ ଆସିଲେ କେବେ ବି ପଲକ ପକେଇବନି। ଥରେ ତନ୍ଭି ତା ଯାଦୁ ଦେଖେଇବା ଆରମ୍ଭ କରିଦବ ମାନେ ତୋ ତୁଷାର ଆଉ ତୋ ବିଶ୍ୱାସ ସବୁ ଭାଙ୍ଗି ରୁଚି ଚୁରମାର ହେଇଯିବ।
ନା ମୋ ବିଶ୍ୱାସ ଭାଙ୍ଗିବ, ନା ମୋ ତୁଷାର ମତେ କେବେ ଧୋକା ଦେବେ। ଏଇଟା ମୋର ଚ୍ୟାଲେଞ୍ଜ।
ତୁ ଯାହା କହୁଛୁ ଭାବି ଚିନ୍ତିକି କହୁଛୁ ତ? କାରଣ ବହୁତ କଷ୍ଟ ହବ ସେତେବେଳେ, ଯେତେବେଳେ ତୋର ଏ ବିଶ୍ୱାସ ଭାଙ୍ଗିଯିବ ଆଉ ତୋ ଆଖି ସାମ୍ନାରେ ତୋର ସ୍ୱାମୀ ମୋର ହବ। ଠିକ ଅଛି, ଯଦି ତୋ ସ୍ୱାମୀ ଉପରେ ତୋର ଏତେ ବିଶ୍ୱାସ, ତାହେଲେ ମୁଁ ବି ଆଜି ତତେ ଚ୍ୟାଲେଞ୍ଜ କରୁଛି। ତୋ ସ୍ୱାମୀକୁ ଯଦି ମୁଁ ମୋ ନିଜ ବାହୁରେ ନ ନେଇଛି ଆଉ ତୋ ବିଶ୍ୱାସକୁ ନ ଭାଙ୍ଗିଛି, ତାହେଲେ ମୋ ନାଁ ବି ତନ୍ଭି ନୁହେଁ।
Challenge accepted.
କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ତୋ ସ୍ୱାମୀକୁ ପଟେଇବା ପାଇଁ ମତେ ସଜେଇବୁ ତୁ। ମୁଁ ବି ଦେଖିବାକୁ ଚାହୁଁଛି କି ତୋ ଧୈର୍ଯ୍ୟ କେତେ, ତୁ କେମିତି ନିଜ ସଂସାରକୁ ନିଜ ହାତରେ ନଷ୍ଟ କରିପାରୁଛୁ ଆଉ ନିଜ ଭଲ ପାଇବାକୁ ତୁ ଆଉ କାହାକୁ ଦେଇପାରୁଛୁ।
ସବୁ କିଛି ଠିକ୍ କରିବା ପାଇଁ ତୋ ପାଖରେ ଆଉ 7 ଦିନ ସମୟ ଅଛି।
ଆଉ ଥରେ ଟିକେ ଭାବିକି ଦେଖ, ତୁ ଯାହା ବି ସବୁ କରିବାକୁ ଯାଉଛୁ ସେଥିରେ ତୋର ବହୁତ ବଡ଼ କ୍ଷତି ହେଇପାରେ, ଯୋଉ ଗୋଡ଼ା ତୋ କଳ୍ପନା ବାହାରେ। ଥରେ ମୁଁ ଆଗକୁ ଗୋଡ଼ କାଢ଼ିଲେ ନା ଆଉ ଫେରିବିନି, କାହିଁକି ନା ଏ ତନ୍ୱୀ ତା କଥାରେ ପକ୍କା।
ମୁଁ ତମର ସବୁ କଥାରେ ରାଜି, ହେଲେ ତମକୁ ବି ମୋ କଥାରେ ରାଜି ହବାକୁ ପଡ଼ିବ। ଆଉ ଯଦି ତମେ ହାରିଗଲ ତାହେଲେ ମୁଁ ତମକୁ ଯାହା ମାଗିଛି ସେଇଟା ତମକୁ ମତେ ଦବାକୁ ହବ। ତମକୁ ମତେ ମୋ ଘରର ଖୁସି ଫେରେଇବାକୁ ହବ।
ମୁଁ ରାଜି। ତାହେଲେ ଠିକ ଅଛି, କାଲି ପାଇଁ ରେଡି ହେଇଯା। କାଲି ତୋ ଜୀବନର ମୋଡ଼ ବଦଳିବ।
ତରୁଣ, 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 ମୋ କଥା ଟିକେ ଶୁଣ।
କ'ଣଟା ଶୁଣିବ?
Please Tarun, cool down.
Tara, just listen me. It's professional, not personal.
Tina, please ତମେ ବ୍ୟସ୍ତ ହୁଅନି, ମୁଁ ତରୁଣକୁ ବୁଝେଇକି ଆଣୁଛି।
କାମ କରିବି ବୋଲି ମୋର କ'ଣ କିଛି ବି ଇଚ୍ଛା ନାହିଁ? ମୁଁ ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। ମୁଁ ତାଙ୍କୁ ମନା କରୁଛି, ତାପରେ ବି ସିଏ।
ତରୁଣ, କୁଲ। ଏମିତି ରିଆକ୍ଟ କରିବାଟା ଠିକ କଥା ନୁହଁ। ଆରେ ଟିନା ଯଦି କହୁଥିଲେ ବେୟାର ବଡିରେ ସୁଟ୍ କରିବା ପାଇଁ ତାହେଲେ କରିଦେଇଥାନ୍ତା ନା, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ ଅଛି, ସେ ଯାହା କହୁଛନ୍ତି ମୁଁ ସେଟା କରିପାରିବିନି। ଆଉ ତାଙ୍କର କ'ଣ ଅଧିକାର ମୋ ଉପରେ ଅଛି ଯେ ସେ ମୋତେ ଏମିତି ଆସି ଟଚ୍ କରିବେ? ମୁଁ ତାଙ୍କ ସହିତ ଗୀତ ପାଇଁ ଏଗ୍ରିମେଣ୍ଟ କରିଛି, ନା କି ଆଲବମ୍ କରିବା ପାଇଁ ଆଉ ଏସବୁ କରିବା ପାଇଁ।
ତରୁଣ, ଠିକ ଅଛି, ହେଲେ ତରୁଣ।
ତାରା, ମୋ ଉପରେ କେବଳ ତମର ହକ୍ ଅଛି। ମୋ ସହିତ ଲାଗିବାର, ମୋ ଉପରେ ଡିସିସନ ଶୁଣେଇବାର କେବଳ ହକ୍ ତମର ଅଛି, ଆଉ କାହାର ବି ନୁହଁ। ତାରା, ଦେଖ, ମୋ ନିଜ ଲାଇଫରେ କାହାକୁ ବି ଇଣ୍ଟରଫିୟର କରିବା ମୁଁ ଦେଖିପାରିବିନି। ଏତିକି ତ ବୁଝିବା ପାଇଁ ଟ୍ରାଏ କର।
ତରୁଣ, ମୁଁ ଜାଣିଛି ତମେ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛ, ହେଲେ ବାସ୍ ଆଉ ଅଳ୍ପ ଦିନର କଥା, ତାପରେ ଏ ପ୍ରୋଜେକ୍ଟ ସରିଯିବ। ଏ ପ୍ରୋଜେକ୍ଟ ସରିଗଲେ ଆମେ ଏଠୁ ଚାଲିଯିବା। ହେଲେ ତରୁଣ, ଏ ପ୍ରୋଜେକ୍ଟ ସରିବା ଯାଏ ତମକୁ ଏସବୁ କରିବାକୁ ପଡ଼ିବ, କାହିଁକି ନା ଏଇଟା ତମ ଲାଇଫର ଫାର୍ଷ୍ଟ ପ୍ରୋଜେକ୍ଟ। ଆଉ ମୁଁ ଚାହୁଁନି କୌଣସି କାରଣରୁ ଏ ପ୍ରୋଜେକ୍ଟରେ ତମେ ଫେଲ୍ ହୁଅ।
ତାରା, ସତ କଥା କହିବାକୁ ଗଲେ ଟିନା ତମ ସହିତ ଯେମିତି ବିହେଭ୍ କରୁଥିଲେ ମତେ ବହୁତ ଖରାପ ଲାଗିଲା। ଦେଖ ପ୍ଲିଜ, ତମେ ଜବ୍ ଛାଡ଼ି ଦିଅ।
ଆଉ କିଛି ବି ନୁହେଁ ତରୁଣ, ଏ ଜବ୍ ବାହାନାରେ ମତେ ତମ ସହିତ ରହିବାର ଗୋଟେ ମୌକା ମିଳିଛି, ଆଉ ସେଥିପାଇଁ ତ ମୁଁ ବହୁତ ଖୁସି। ତରୁଣ, ଯଦି ଏଥିପାଇଁ ମତେ ଟିକେ କଷ୍ଟ ହେଉଛି ନା, ତାହେଲେ ମୁଁ ସେସବୁକୁ ସହିଯିବି। ହେଲେ ତମକୁ ମତେ ପ୍ରମିସ୍ କରିବାକୁ ପଡ଼ିବ, ତମେ ଆଜି ଯାହା ବି କଲ ସେମିତି ତମେ ଆଉ କେବେ କିଛି କରିବନି, ଆଉ ତମେ ତମ ରାଗ ଉପରେ କଣ୍ଟ୍ରୋଲ କରିବ। ପ୍ରମିସ୍?
ହଁ, ପ୍ରମିସ୍ ତ କରିବି, ହେଲେ ତା ବଦଳରେ ତମକୁ ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
କ'ଣ?
ତମକୁ ଏବଂ ମୋ ପାର୍ଟନରରୁ ଲାଇଫ୍ ପାର୍ଟନର ହେବା ପାଇଁ ରାଜି ହେବାକୁ ପଡ଼ିବ। କୁହ, ତମେ ରାଜି? ତାହେଲେ ତମକୁ ହିଁ ଏ ଖୁସି ଖବର ସମସ୍ତଙ୍କୁ ଦବାକୁ ହବ, ବୁଝିଲ? ଆଉ ମୁଣ୍ଡରେ ଓଢ଼ଣୀ ଦେଇ ମୋ ଗର୍ଲଫ୍ରେଣ୍ଡରୁ ମୋ ୱାଇଫ୍ ହେବାକୁ ପଡ଼ିବ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ। ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है, इश्क है तू ही तू।
ଏତେ ସ୍ୱପ୍ନକୁ ତମ ଦି ଜଣଙ୍କ ପାଖରେ ରାତି ହିଁ ମିଳିବନି, ଆଉ ମୁଁ ସେମିତି କିଛି ବି ହବାକୁ ଦେବିନି। କ'ଣ ଭାବିଛ ଏତେ ଜଲ୍ଦି ତମେ ଦି ଜଣ ମୋ ପାଖରୁ ମୁକ୍ତି ପାଇଯିବ? କେବେ ବି ନୁହଁ।
ତରୁଣ, ଏଠି ତ କେହି କୁଆଡ଼େ ବି ନାହାନ୍ତି, ହେଲେ ଏ ଡୋର୍ କେମିତି ବାଡ଼େଇ ହେଲା?
ମେ ବି ପବନରେ ହେଇଥାଇପାରେ। ଛାଡ଼, ଚାଲ, ଲେଟ୍ ହେଲାଣି, ଆମେ ଏବେ ଘରକୁ ବାହାରିବା, ଚାଲ।
ତମେ ଦି ଜଣ ସିନା ନିଜ ଇଚ୍ଛାରେ ଏଠିକି ଚାଲି ଆସିଛ, ହେଲେ ଏଠୁ ବାହାରିବା ଏତେ ସହଜ ନୁହେଁ। ତରୁଣ ପଟ୍ଟନାୟକ, ଆଜିଠୁ ତମ ଦି ଜଣଙ୍କ ସମ୍ପର୍କର ମୋଡ଼ ମୋ ହିସାବରେ ବଦଳିବ। ତମେ ଖାଲି ଦେଖି ଚାଲ ମୁଁ କ'ଣ କ'ଣ ସବୁ କରୁଛି।
ହଁ ତନ୍ଭି, କୁହ।
ମୁଁ ଜାଣିଛି ହାଇଫାଇ, ତମର ମନ ଦୁଃଖ ଅଛି, ଆଉ ଘରେ ବି ସମସ୍ତଙ୍କର ମନ ଦୁଃଖ ଥିବ, ହେଲେ ମୋର ଏଥିରେ କିଛି ବି ଦୋଷ ନାହିଁ।
ମୁଁ ଜାଣିଛି ତନ୍ଭି, ପ୍ଲିଜ୍ ତମେ ଏସବୁ ପାଇଁ ନିଜକୁ ଦୋଷୀ ଭାବନି। ଆଚ୍ଛା କୁହ, କ'ଣ ପାଇଁ ଫୋନ୍ କରିଥିଲ?
ହାଇଫାଇ, ତମେ ଯେତେ ପର୍ଯ୍ୟନ୍ତ ମୋ କଥା ନ ମାନିଛ, ମୁଁ ନିଜକୁ ହିଁ ଏସବୁ ପାଇଁ ଦୋଷୀ ବୋଲି ଭାବିବି।
ତନ୍ଭି, ଆଚ୍ଛା କୁହ, ଠିକ୍ ଅଛି, ତମେ କ'ଣ କହିବାକୁ ଚାହୁଁଛ କୁହ।